ଲ୍ୟାଣ୍ଡ ରାଇଟ୍ସ ଟୁ ସେକ୍ରେଡ୍ ଗ୍ରୋଭ୍ସର ଯେଉଁ ପରିକଳ୍ପନା, ତାକୁ ଇମ୍ପ୍ଲିମେଣ୍ଟ କରିବାର ଏହି ପ୍ରୋସେସଟିକୁ ଆମେ ଆରମ୍ଭ
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ହେବା, ଇଏ ସୂଚାଇ ଦେଉଛି ଆପଣ ଆଦିବାସୀମାନଙ୍କୁ କେତେ ଭଲ ପାଉଛନ୍ତି।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଚେଷ୍ଟା ଚାଲୁଥିବା ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନଜାତି ଭାଇ ଭଉଣୀମାନଙ୍କର ଭାଗିଦାରୀ ରହୁଛି।
ଉତ୍ତୋଳନରେ ସଂଯୁକ୍ତ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସେମାନଙ୍କୁ ଉତ୍ସାହିତ କରିବ, ଏ ମୁହୂର୍ତ୍ତକୁ ମନେ ରଖିବା ପାଇଁ ସବୁବେଳେ ସହଯୋଗ ଦେବ। ଆମେ ସାଧୁବାଦ ଦେଉଛୁ।
62ଟି ଜନଜାତି ବର୍ଗର ରିପ୍ରେଜେଣ୍ଟେଟିଭ ମାନେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ନମସ୍କାର।
ହକି ଆମର ଜାତୀୟ କ୍ରୀଡ଼ା ହୋଇ ଯେଉଁଭଳି ଭାବରେ ଓଡ଼ିଶା ମାଟିରେ ତାର ଗୌରବକୁ ସାଉଁଟିଛି, ଓଡ଼ିଶାରୁ ବିଶେଷ ପ୍ରୋତ୍ସାହନ ପାଇଛି ଏବଂ ତାର ଅନ୍ତରାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉଦ୍ୟୋଗ ରହିଛି। ତା ସହିତ ବିଭିନ୍ନ ଜନଜାତିର ଯେଉଁ କ୍ରୀଡ଼ା ରହିଛି, ପାରମ୍ପରିକ କ୍ରୀଡ଼ା, ସେସବୁର ସଂରକ୍ଷଣ, ସେସବୁର ପ୍ରୋତ୍ସାହନ ପାଇଁ ବିଭିନ୍ନ କ୍ରୀଡ଼ା ଉପକରଣ ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯୁବ କ୍ଲବକୁ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ମଧ୍ୟ ପ୍ରଦାନ କରାଯାଉଛି, ଯେଉଁମାନେ ଆଗାମୀ ଦିନରେ ଆମର କ୍ରୀଡ଼ା ନୈପୁଣ୍ୟ ମାଧ୍ୟମରେ ଆମ ଓଡ଼ିଶାର ଗୌରବକୁ ଆହୁରି ବିଶ୍ୱମୁଖୀ କରିବେ, ଆହୁରି ସାର୍ବଜନୀନ କରିବେ। ଏଭଳି ଏକ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ ଉଦ୍ଦେଶ୍ୟ ରହିଛି, ତାକୁ ଆଜି ଆମେ ସମସ୍ତେ ଅଙ୍ଗୀକାର କରିବାର ଆବଶ୍ୟକତା ରହିଛି। ସେସବୁକୁ ହୃଦୟଙ୍ଗମ କରିବାର, ସେସବୁକୁ ଅନୁଭବ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମହାସମାବେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସମସ୍ତ ନିର୍ଦ୍ଦେଶନାକୁ ପାଳନ କରି ବିଭାଗ ପ୍ରତିଟି କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ସଂଯୁକ୍ତ କରି ନିଜେ ଗୌରବାନ୍ୱିତ ହେଉଛି। ଆଉ ଆଜି ସେ ଗୌରବମୟ ପରିବେଶ ଭିତରେ, ଗୌରବ ମୁଖର ପରିବେଶ ଭିତରେ ଆମେ ସ୍ୱାଗତ କରୁଛୁ। ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯାନଟି ଆସି ପହଞ୍ଚୁଛି ଏ ପରିସର ଭିତରେ। ଆମେ ସମସ୍ତେ ଯାହାଙ୍କ ପାଇଁ ଅପେକ୍ଷା ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିର୍ଦ୍ଧାରିତ ସମୟରେ ଆସି ଆମ ସହିତ ପହଞ୍ଚି ଆମର ଉତ୍କଣ୍ଠାକୁ, ଆମର ଅନୁରାଗକୁ ଗ୍ରହଣ କରୁଛନ୍ତି। ଆମେ କୃତଜ୍ଞତା ନିବେଦନ କରିବୁ। କହିବାର ଆବଶ୍ୟକତା ନାହିଁ, ସ୍ୱତଃ କରତାଳି ଆପଣଙ୍କର ଝରି ଆସିଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଏବଂ ଏହା ଆମ ସମସ୍ତଙ୍କୁ ହିଁ ଉତ୍ସାହିତ କରୁଛି। ଆପଣମାନଙ୍କ ପାଇଁ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁରାଗ, ଆଗ୍ରହ, ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବାର ଯେତିକି ପ୍ରବଣତା ତାଙ୍କ ଭିତରେ, ତାକୁ ସ୍ୱୀକୃତି ଦେଇ ଆପଣମାନେ ମଧ୍ୟ ଅନୁରୂପ ଭାବରେ ବିଶେଷ ଭାବରେ ସେ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି। ଏ ହେଉଛି ସେଇ ମୁହୂର୍ତ୍ତ। ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 13ଟି PVTG ସମ୍ପ୍ରଦାୟ ଦମ୍ପତିଙ୍କ ସହିତ ଚିତ୍ର ଉତ୍ତୋଳନ କାର୍ଯ୍ୟକ୍ରମରେ ନିଜେ ସଂଯୁକ୍ତ ହେଉଛନ୍ତି। ସମସ୍ତଙ୍କୁ ଉତ୍ସାହିତ କରିବାର, ସମସ୍ତଙ୍କ ଭିତରେ ଉଦ୍ଦୀପନା ଭରିଦେବାର ଏ ହେଉଛି ଏକ ବିଶେଷତା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ପାଦନ କରୁଛନ୍ତି। Photo session with 13 PVTG community couples. ଏବଂ ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆପଣମାନଙ୍କର ଏହି କରତାଳିରେ ଅଭିନନ୍ଦନ ଜଣାଇବୁ ମଞ୍ଚ ଆରୋହଣ କରିବାକୁ ଯାଉଥିବା ଆମ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ଯେ ଗ୍ରହଣ କରନ୍ତି, ଆମ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ହୃଦୟର ସିଂହାସନରେ ଯିଏ ଅଭିଷିକ୍ତ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣଙ୍କର ନିରନ୍ତର କରତାଳି, ଆପଣମାନଙ୍କର ଦଣ୍ଡାୟମାନ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ବେଶ ରସାଳ କରୁଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମହାସମାବେଶର ଏ ବିଶେଷ ମୁହୂର୍ତ୍ତରେ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନଙ୍କର ଉପସ୍ଥିତି ପାଇଁ ସାଧୁବାଦ ଦେଇ ପୂର୍ବବତ ନିଜ ନିଜ ଆସନରେ ଆପଣମାନେ ଆସୀନ ହେବା ପାଇଁ ଆମେ ନିବେଦନ କରିବୁ। ମାନନୀୟ ଶ୍ରୀମତୀ ରୂପା ରୋଶନ ସାହୁ, ବିଭାଗର କମିଶନର ଏବଂ ଶାସନ ସଚିବଙ୍କୁ ଅନୁରୋଧ କରିବୁ ସ୍ୱାଗତୋକ୍ତି ଉପସ୍ଥାପନ ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଏହା ଏକ ଆନନ୍ଦ, ଉଲ୍ଲାସ ଏବଂ ଉଦ୍ଦୀପନାର ମୁହୂର୍ତ୍ତ। ଏହି ମୁହୂର୍ତ୍ତ ଆମର ବିଭାଗ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ନିମନ୍ତେ ଗଢ଼ାଯାଇଥିବା ବିଭାଗ ତରଫରୁ ମୁଁ ମଞ୍ଚାସୀନ ଥିବା ରାଜ୍ୟର ଅତ୍ୟନ୍ତ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିର ଆମର ମୁଖ୍ୟ ଅତିଥି, ଆମ ବିଭାଗର ମନ୍ତ୍ରୀ ମହୋଦୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟର 23ଟି ଜିଲ୍ଲାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ମହୋଦୟ ଏବଂ ସର୍ବୋପରି 30ଟି ଜିଲ୍ଲାରୁ 62 ଜନଜାତି ସମ୍ପ୍ରଦାୟକୁ ଯେଉଁମାନେ ଏଇଠି ଆଜି ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତ ଜନଜାତି ଆଦିବାସୀ ଭାଇ ଭଉଣୀଙ୍କୁ ସ୍ୱାଗତ ଜଣାଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ 2017ରେ ଗଠିତ କରାହେଇଥିଲା। 2024 ମଧ୍ୟରେ 11,000 ପୂଜାସ୍ଥଳୀର ସଂରକ୍ଷଣ ପାଇଁ ଆମେ କାମ କରିପାରିଛେ। କିନ୍ତୁ ଆଜି ଏହା ଏକ ମୁହୂର୍ତ୍ତ ଯେଉଁଥିରେ ଭାରତରେ କ'ଣ, ବିଶ୍ୱରେ କୌଣସି ସରକାରୀ ତରଫରୁ କିମ୍ବା କୌଣସି ରାଜ୍ୟ ସରକାରଙ୍କ ତରଫରୁ ପୂଜାସ୍ଥଳୀକୁ ଜମି ପଟ୍ଟା ପ୍ରଦାନ କରିବାର ଏଇ ଯେଉଁ ପଦକ୍ଷେପ, ଆଜି ଓଡ଼ିଶାରେ ଆମେ ସେଟା ଇମାଜିନ୍ କରିପାରିଛୁ ଏବଂ ତାହା କରି ଦେଖାଇ ପାରିଛୁ। କମ୍ୟୁନିଟି ରାଇଟ୍ସ, ଆମର ସାକ୍ରେଡ୍ ଗ୍ରୁପ୍ସ ଜାହିରା ମାନଙ୍କୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରରୁ ଯେତେବେଳେ ଦେବୁ, ସେତେବେଳେ ଆମେ ଲ୍ୟାଣ୍ଡ ରାଇଟ୍ସ ଟୁ ସାକ୍ରେଡ୍ ଗ୍ରୁପ୍ସର ଯେଉଁ ପରିକଳ୍ପନା, ତାକୁ ଇମ୍ପ୍ଲିମେଣ୍ଟ କରିବାର ଏଇ ପ୍ରୋସେସଟିକୁ ଆମେ ଆରମ୍ଭ କରିବୁ ଏବଂ ଏହା ମୟୂରଭଞ୍ଜ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, ସୁନ୍ଦରଗଡ଼ ଠାରୁ କେଉଁଝର ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏତଦ୍ ଦ୍ୱାରା ପୂଜାସ୍ଥଳୀର ସଂରକ୍ଷଣ କେବଳ ନୁହେଁ, ଆଦିବାସୀମାନଙ୍କୁ ତାଙ୍କର ଅଧିକାର ମଧ୍ୟ ପ୍ରାପ୍ତ ହେବ। SDC ସଶକ୍ତିକରଣର ମାଧ୍ୟମ ହୋଇପାରିଛି। 6 ମାସରେ 600ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ କରି, ବ୍ଲକ, ପଞ୍ଚାୟତ ଏବଂ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ କରି ଏହା ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶାର ଗୋଟିଏ ପ୍ଲାଟଫର୍ମ ହୋଇପାରିଛି। ଏହି ଆହ୍ୱାନକୁ ଆମେ ଆକ୍ସନରେ ପରିଣତ କରିପାରିଛେ ଏବଂ ଆକ୍ସନରେ ପରିଣତ କରିଛେ କେମିତି? ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ SDC ଚାମ୍ପିୟନଠୁ ଆରମ୍ଭ କରି ଚେଞ୍ଜ ମେକର, ଇନଫ୍ଲୁଏନ୍ସର, ପିୟର ଲିଡରକୁ ପ୍ଲାଟଫର୍ମ ଦେଇଛେ। କାରଣ ଆମେ ବିଶ୍ୱାସ କରୁଛେ, ଯଦି ଆମେ ସଶକ୍ତ ଓଡ଼ିଶା ହେବା, ତାହେଲେ inclusive Odisha is empowered Odisha. SDC ଏହା ସମ୍ଭବ କରିଛି ଏବଂ ଆଗକୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ପୁନର୍ବାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର।
କମିଶନର ଓ ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ମହୋଦୟଙ୍କୁ କୃତଜ୍ଞତା ଜଣାଇ ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନନୀୟ ଶ୍ରୀ ପ୍ରଦୀପ ମାଝୀ ମହୋଦୟଙ୍କୁ ଅନୁରୋଧ କରିବୁ ଆସରରେ ନିଜର ସମ୍ବୋଧନ ରଖିବା ପାଇଁ।
ପୂଜ୍ୟାସ୍ପଦ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଆମ ବିଭାଗର ସମ୍ମାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହାଶୟ, ଆମ ବିଭାଗର ସମ୍ମାନୀୟ କମିଶନର ମହାଶୟା ଏବଂ ସମ୍ମାନୀୟ ଡାଇରେକ୍ଟର ମହାଶୟ, ଉପସ୍ଥିତ ଥିବା ସମସ୍ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ମହାଶୟ ଏବଂ ମହାଶୟା ଏବଂ 23 ଗୋଟି ଜିଲ୍ଲାରୁ ଏଠାକୁ ଆସିଥିବା ମୋର ଅତି ପ୍ରିୟର ଆଦିବାସୀ ପରିବାରର ଭାଇ ଓ ଭଉଣୀମାନେ, ସମସ୍ତେ ଆଜି ଏ ମହାସମାବେଶରେ ଉପସ୍ଥିତ ହେଇଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ବହୁତ ବହୁତ ଧନ୍ୟବାଦ ଏ ସମାବେଶକୁ ଆପଣମାନେ ସଫଳ କରିଥିବାରୁ। ଭାରତବର୍ଷରେ ବହୁ ସରକାର ଅତୀତରେ ଆଦିବାସୀମାନଙ୍କୁ ନେଇ ଗୁଡ଼ାଏ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଆଦିବାସୀମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଉଛି। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସଫଳ ନେତୃତ୍ୱରେ ଆମେ ଆଦିବାସୀମାନେ ଓଡ଼ିଶାରେ ଅସୀମ ଧୈର୍ଯ୍ୟ, ଅସୀମ ସାହସ ଏବଂ ଆତ୍ମବିଶ୍ୱାସ ଫେରି ପାଇଛୁ। ଏହା ପୂର୍ବରୁ କେବେ ମଧ୍ୟ ଆମ ସମାଜରେ ଦେଖାଯାଇନଥିଲା। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳ ମଧ୍ୟରେ ବହୁ ସୁଚିନ୍ତିତ ନିଷ୍ପତ୍ତି ଆମର ମନୋବଳକୁ ଏବଂ ଇଚ୍ଛା ଶକ୍ତିକୁ ବହୁ ମାତ୍ରାରେ ବଢ଼େଇଛି, ଯାହା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଯୋଗୁଁ ଆଜି ଆଦିବାସୀ ପରିବାରର ଯୁବକ ଏବଂ ଯୁବତୀମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିବାକୁ ସାହସ ଜୁଟାଇ ପାରିଛନ୍ତି। ଆମେ କେବେ ମଧ୍ୟ ଭୁଲିବୁ ନାହିଁ 2023 ମସିହା ଏପ୍ରିଲ 14 ତାରିଖ ଦିନ, ଯେଉଁଦିନ କି 14 ଗୋଟି ଜିଲ୍ଲାକୁ ଆପଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରାଇଲେ, ସେଇ 14 ତାରିଖରେ 14 ଜିଲ୍ଲା ଏ ସବୁଦିନ ପାଇଁ ଆମ ପାଇଁ ଅଭୁଲା ସ୍ମୃତି ହେଇକି ରହିବ। ଆପଣ ଆମ ସମାଜର ଭାଷା ସଂସ୍କୃତି ପାଇଁ କମିଶନ ଗଠନ କରିବା, ଅଗଣିତ ଆଦିବାସୀ ପରିବାରକୁ ଜଙ୍ଗଲ ଜମି ପଟା ଯୋଗାଇ ଦେବା, 169 ଗୋଟି ଜନଜାତିଙ୍କୁ ଆଦିବାସୀଙ୍କର ମାନ୍ୟତା ପାଇଁ କେନ୍ଦ୍ର ସରକାର ସହିତ ଅହରହ ଲଢ଼େଇ କରିବା, ଆମର ଜଙ୍ଗଲଜାତ ଦ୍ରବ୍ୟ ତାକୁ ଆପଣ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବା, ଇଏ ଓଡ଼ିଶାରେ ହିଁ ସମ୍ଭବ ହୋଇପାରେ। ଏଣୁକରି ମୁଁ ଆଜି ଆପଣଙ୍କ ସମ୍ମୁଖରେ ମୁଁ କହିବାକୁ ଚାହେଁ, ଏଇ ମଞ୍ଚରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ହେବା ଇଏ ସୂଚାଇ ଦେଉଛି ଆପଣ ଆଦିବାସୀମାନଙ୍କୁ କେତେ ଭଲ ପାଉଛନ୍ତି। ଏବଂ ଆମେ ଆପଣଙ୍କର ଭଲ ପାଇବାକୁ ନେଇ, ଆପଣଙ୍କର ସ୍ନେହ ଏବଂ ଶ୍ରଦ୍ଧାକୁ ନେଇ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଆମେ ଆଶା ଏବଂ ବିଶ୍ୱାସ ରଖିଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆପଣଙ୍କର ଭଲ ପାଇବା, ଆପଣଙ୍କର ସାହାଯ୍ୟ, ଆପଣଙ୍କର ସହଯୋଗ ଏବଂ ଆପଣଙ୍କର ଆଶୀର୍ବାଦକୁ ନେଇ ଆମେ ସମାଜରେ ଦିନ ନା ଦିନ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବୁ। କାରଣ ଆପଣ ଆମକୁ ଓଡ଼ିଶା ମାଟିରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏଣୁକରି ଆଦିବାସୀ ସମାଜ ଆପଣଙ୍କ ନିକଟରେ ସର୍ବଦା ଋଣୀ ରହିବ। ଧନ୍ୟବାଦ, ନମସ୍କାର।
ମାନନୀୟ ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଇବୁ। ଅନୁରୋଧ କରିବୁ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟଙ୍କୁ, ସେ ତାଙ୍କର ଉଦ୍ବୋଧନ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମ ପ୍ରିୟ ନେତା, ଜନଜାତି ସଂସ୍କୃତି ଏବଂ ପରମ୍ପରାକୁ ଭଲ ପାଉଥିବା, ସେମାନଙ୍କ ଉନ୍ନତି ବିଧାନ ପାଇଁ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଏଠି ବସିଥିବା ସ୍ୱତନ୍ତ୍ର ଉନ୍ନୟନର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଆମ ବିଭାଗର ସଚିବ ମହୋଦୟ ଏବଂ ନିର୍ଦ୍ଦେଶକ ମହୋଦୟ ଏବଂ ଏଠି ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ପ୍ରିୟ ଭାଇ ଭଉଣୀମାନେ ଏବଂ ବିଭାଗର ଅଧିକାରୀ, ଜନସାଧାରଣ ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି। ସାରା ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠିତ ହୋଇଛି ଏବଂ ଜନଜାତିମାନଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକି ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସେମାନଙ୍କର ସଫଳ ରୂପାୟନ କରିବାର ସକ୍ଷମ ହେଇଛି। 2017 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ସୃଷ୍ଟି 9 ଗୋଟି ଆଦିବାସୀ ବହୁଳ ଜିଲ୍ଲାର ଆରମ୍ଭ ହୋଇଥିଲା। ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ 2023 ମସିହାରେ ଆଉ 14ଟି ଜିଲ୍ଲାକୁ ପରିବ୍ୟାପ୍ତ ହୋଇ ଏବେ 23ଟି ଜିଲ୍ଲାରେ 175ର ବ୍ଲକ ଏବଂ ପ୍ରସାରିତ ହେଲାଣି, ଯେଉଁଠିକି 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଏଠି ସଂଲଗ୍ନ ଅଛନ୍ତି। ଆମ ବିଭାଗ ତତ୍ତ୍ୱାବଧାନରେ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଚେଷ୍ଟାରେ 11,000ରୁ ଉର୍ଦ୍ଧ୍ୱ ପବିତ୍ର ପୀଠସ୍ଥଳୀ ଏବଂ ସଂରକ୍ଷଣ ସୁରକ୍ଷା ହେଉଛି। 2830 ସାଂସ୍କୃତିକ କ୍ଲବ ଗୃହ ନିର୍ମାଣ ହେଇଛି ଏବଂ 1133 ଜନଜାତି ହାଟର ଉନ୍ନତିକରଣ ହେଇଛି ଏବଂ 5549ଟି ନୃତ୍ୟ ଦଳକୁ ବାଦ୍ୟଯନ୍ତ୍ର ଯୋଗାଇ ଦିଆଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସାଜସଜ୍ଜା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଚେଷ୍ଟା ଚାଲୁଥିବା ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନଜାତି ଭାଇ ଭଉଣୀମାନଙ୍କର ଭାଗିଦାରୀ ରହୁଛି।
ଏହିସବୁ କାର୍ଯ୍ୟକ୍ରମରେ ସେମାନଙ୍କୁ ପରାମର୍ଶ କରି ପରବର୍ତ୍ତୀ କାର୍ଯ୍ୟଧାରା ନିଶ୍ଚିତ ଭାବେ ସ୍ଥିର କରାଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନଜାତି ଜନସାଧାରଣଙ୍କ ପ୍ରତି ଥିବା ଭଲ ପାଇବା ଏବଂ ନିଷ୍ଠା ପ୍ରତିପାଦିତ କରୁଛି। ଏଥିପାଇଁ ଏହିସବୁ ଜଡ଼ିତ ହୋଇଛି ଜନଜାତି ଭାଷା ପାଇଁ ସରକାରଙ୍କ ପ୍ରତିବଦ୍ଧତା, ଯେଉଁଥିରେ କି ବହୁଭାଷୀ ଏବଂ ଦ୍ୱିଭାଷୀ ପ୍ରକାଶ ଏବଂ ଶିକ୍ଷା ଦାନର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଛି। ଏହି ଉନ୍ନୟନମୂଳକ କାର୍ଯ୍ୟର ସଫଳ ରୂପାୟନ ପାଇଁ ଆମ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ଏଠି ଆପଣମାନଙ୍କୁ ସୂଚିତ କରିବୁ, ହୋ ସମାଜ ସାଗାମା ଆକଲା ସଂସ୍କୃତି ପରମ୍ପରାକୁ ଆଗକୁ ନେଇଥିବାରୁ ମାନପତ୍ର ସହିତ ଆଜି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସଂଯୁକ୍ତ ହୋଇ ଏକ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ଆମେ ହୋ ଜନଜାତି କେଉଁଝରର ସେଇ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସଂଯୁକ୍ତ ହେବା ପାଇଁ ଅନୁରୋଧ କରୁଛୁ। ଆପଣମାନଙ୍କର କରତାଳିରେ ଅଭିନନ୍ଦନ ଜଣାଉଛୁ, ଯେଉଁମାନେ ସାଗାମା ଆକଲା ସଂସ୍କୃତି ପରମ୍ପରାକୁ ଆଗେଇ ନେଇଛନ୍ତି ଏବଂ ମାନପତ୍ର ପ୍ରାପ୍ତ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଫଟୋ ଉତ୍ତୋଳନରେ ଆଜି ସଂଯୁକ୍ତ ଅଛନ୍ତି। ଧନ୍ୟବାଦ ଦେଇ ମଞ୍ଚରୁ ମେଲାଣି ଦେଉଛୁ। ପରେ ପରେ ଆମେ ସ୍ୱତନ୍ତ୍ର ହିତାଧିକାରୀ ଭାବରେ କୋୟା ଜନଜାତି ମାଲକାନଗିରି, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମଧ୍ୟ ଏଠାରେ ସଂଯୁକ୍ତ ହେବେ, ସେମାନଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମଞ୍ଚମଣ୍ଡନ କରିଥିବା ଅତିଥିଙ୍କ ସହିତ ସଂଯୁକ୍ତ ହୋଇ ଗୋଟେ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଉଛନ୍ତି। ସେମାନଙ୍କୁ କରତାଳିରେ ଅଭିନନ୍ଦନ ଜଣାଉଛୁ। କୋୟା ଜନଜାତି ମାଲକାନଗିରିର ବନ୍ଧୁମାନଙ୍କୁ ମେଲାଣି ଦେଇ ଆମେ କୁଟିଆ କନ୍ଧ ଜନଜାତି କନ୍ଧମାଳ, ଯେଉଁମାନେ ସେମାନଙ୍କର ମଧ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଏହି ଚିତ୍ର ଉତ୍ତୋଳନ କାର୍ଯ୍ୟକ୍ରମରେ, ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମରେ ସଂଯୁକ୍ତ ହେବେ। କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ପରେ ପରେ ଗଣ୍ଡ ଜନଜାତି ନବରଙ୍ଗପୁରରୁ ଆସିଛନ୍ତି, ଯେଉଁମାନେ ସେମାନଙ୍କର ବେଶଭୂଷା ପରିପାଟୀ ସହିତ ନୃତ୍ୟ ଆଭୂଷଣକୁ ନେଇ ସେମାନେ ଆପଣମାନଙ୍କ ନିକଟରେ ଉପସ୍ଥାପିତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମରେ ସଂଯୁକ୍ତ ହେବେ। କରତାଳି ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆମେ ଅଭିବାଦନ ଜଣାଉଛୁ। ପରେ ପରେ ଏଠି ସୂଚିତ କରିବୁ, ପ୍ରଥମ ଥର ପାଇଁ 7ଟି ସାନ୍ତାଳ ପୂଜାସ୍ଥଳୀକୁ, ପୂଜାପୀଠକୁ ଗୋଷ୍ଠୀ ଜଙ୍ଗଲ ଅଧିକାର ଶିରୋନାମା ପ୍ରଦାନ ହୋଇଛି ଏବଂ ସେମାନଙ୍କ ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସେମାନେ ମଧ୍ୟ ଏଠାରେ ସେ ହିତାଧିକାରୀମାନେ ଫଟୋ ଉତ୍ତୋଳନରେ ସଂଯୁକ୍ତ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସେମାନଙ୍କୁ ଉତ୍ସାହିତ କରିବ, ଏ ମୁହୂର୍ତ୍ତକୁ ମନେ ରଖିବା ପାଇଁ ସବୁବେଳେ ସହଯୋଗ ଦେବ। ଆମେ ସାଧୁବାଦ ଦେଉଛୁ। ଏବଂ ଏହା ପରେ ପରେ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଜି ଏଠାରେ କଫି ଟେବୁଲ ବୁକ୍ ଯାହାର ଆନୁଷ୍ଠାନିକ ଉନ୍ମୋଚନ କରାଯିବ, ଆମେ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ବଟନ ଦବାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମକୁ ଶେଷ କରିବେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ପ୍ରକାଶିତ Coffee Table Sacred Groves of Tribal Odisha, SC ST RTI ଦ୍ୱାରା ଜନଜାତି ଭାଷାରେ ପ୍ରକାଶିତ 17 ଖଣ୍ଡ ବହୁଭାଷୀ ଶିକ୍ଷଣ ପୁସ୍ତିକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ପ୍ରକାଶିତ ସୌରା ଭାଷା ଓ ସଂସ୍କୃତି ସମ୍ପର୍କିତ 28 ଖଣ୍ଡ ପୁସ୍ତକର ଲୋକାର୍ପଣ ହୋଇଛି ଏବଂ SC ST RTI ଦ୍ୱାରା ପ୍ରକାଶିତ ସମରେନ୍ଦ୍ର ଭୂତିଆଙ୍କ ଦ୍ୱାରା ରଚିତ ପୁସ୍ତକ ସ୍ୱତନ୍ତ୍ରତା ସଂଗ୍ରାମରେ ଓଡ଼ିଶାର ଜନଜାତି। ବିପୁଳ କରତାଳିରେ ଅଭିନନ୍ଦନ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏସବୁ ପୁସ୍ତକ ଗୁଡ଼ିକର ଆନୁଷ୍ଠାନିକ ଉନ୍ମୋଚନ କରିଥିବାରୁ। ଏହା ପରେ ପରେ ଆମ ସମସ୍ତଙ୍କ ହୃଦୟ ସିଂହାସନରେ ଅଭିଷିକ୍ତ ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କର ଯିଏ ଭାଗ୍ୟ ବିଧାତା ଭାବରେ ଆମ ସହିତ ସବୁବେଳେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଅନୁରୋଧ କରିବୁ ଏ ଆସରକୁ ସମ୍ବୋଧିତ କରିବା ପାଇଁ।
ଚଶ୍ମିଶ। ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, Advisor SDC, ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, ଆଜି ଆମର ବିଭିନ୍ନ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ, ମେମ୍ବର୍ସ ଏବଂ କାଉନସିଲ ଅଞ୍ଚଳର ଭାଇ ଓ ଭଉଣୀମାନେ ଏଠାରେ ଏକାଠି ହୋଇଛନ୍ତି। 62ଟି ଜନଜାତି ବର୍ଗର ରିପ୍ରେଜେଣ୍ଟେଟିଭ ମାନେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ନମସ୍କାର। 2017ରେ ଆମେ SDC ଆରମ୍ଭ କରିଥିଲୁ। ସେତେବେଳେ 9ଟି ଜିଲ୍ଲାରେ ଆରମ୍ଭ ହୋଇଥିଲା। ଏବେ 23ଟି ଜିଲ୍ଲାରେ 175ଟି ବ୍ଲକରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କାମ କରୁଛି। ମୁଁ ବହୁତ ଖୁସି ଯେ SDC ତାର ଲକ୍ଷ୍ୟ ପୂରଣ କରିଛି। ଜନଜାତି କଳା ସଂସ୍କୃତିର ପ୍ରସାର, ସୁରକ୍ଷା ଓ ବିକାଶ ଦିଗରେ SDC ବହୁତ ଭଲ କାମ କରୁଛି। କ୍ରୀଡ଼ାର ପ୍ରସାର ଦିଗରେ ମଧ୍ୟ ଭଲ କାମ କରୁଛି। ଗତ 6 ବର୍ଷ ମଧ୍ୟରେ କାଉନସିଲ ମାନେ 11,000ରୁ ଅଧିକ ସେକ୍ରେଡ୍ ଗ୍ରୋଭ୍ସର ସୁରକ୍ଷା ଦେଇଛନ୍ତି ଓ ଅନେକ କଲଚରାଲ କ୍ଲବ ତିଆରି କରିଛନ୍ତି। ବ୍ଲକ ଓ ଡିଷ୍ଟ୍ରିକ୍ଟ ଲେଭେଲରେ କଲଚରାଲ ଓ ସ୍ପୋର୍ଟସ ଫେଷ୍ଟିଭାଲ ଅର୍ଗାନାଇଜ କରିଛନ୍ତି। ଖୁସିର କଥା, 21ଟି ଟ୍ରାଇବାଲ ବାଇଲିଙ୍ଗୁଆଲ ଡିକ୍ସନାରୀ କରାଯାଇଛି। ପିଲାମାନଙ୍କୁ ସ୍ପୋର୍ଟସ କିଟ୍ ମଧ୍ୟ ଦିଆଯାଇଛି। SDC କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ପ୍ରତିଭାର ବିକାଶ ଉପରେ ସୁଯୋଗ ସୃଷ୍ଟି କରିଥିବା ଖୁସିର କଥା। ମୁଁ ଆଶା କରୁଛି କାଉନସିଲମାନେ ଆଗକୁ ମଧ୍ୟ ଏଭଳି ଭଲ କାମ ଜାରି ରଖିବେ। ଜନଜାତି ଭାଇ ଓ ଭଉଣୀମାନେ କଳା ପ୍ରିୟ। କଳା ସେମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଜନଜାତି ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି। ଆଗାମୀ ଦିନରେ ଜନଜାତି ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ସରକାର ସବୁ ପ୍ରକାର ସହଯୋଗ ଯୋଗାଇବେ। ଆଜି ପୁରସ୍କାର ପାଇଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ ଆପଣମାନଙ୍କ ନିକଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ ଅସୁମାରୀ କୃତଜ୍ଞତା ବାଢ଼ି ଦେଉଛୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ଅନୁରୋଧ କରିବୁ ନିର୍ଦ୍ଦେଶକ ଅନୁସୂଚିତ ଜନଜାତି ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମହାସମାବେଶ ଉପଲକ୍ଷେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସଦାସର୍ବଦା ଜନଜାତିମାନଙ୍କର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ଆଜି ଏହିଠାରେ ଉପସ୍ଥିତ ରହି ସମଗ୍ର ରାଜ୍ୟରୁ ଆସିଥିବା ଜନଜାତି ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେଇଥିବାରୁ ଆମ ବିଭାଗ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଜନଜାତି ଭାଇ ଓ ଭଉଣୀମାନଙ୍କ ପ୍ରତି ଏଇଭଳି ଭଲ ପାଇବା ରହିଥାଉ, ଏହା ହିଁ କାମନା କରୁଛୁ। ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ତାଙ୍କର ସଦୟ ଉପସ୍ଥିତି ଓ ପ୍ରେରଣା ପାଇଁ ବିଭାଗ ତରଫରୁ କୃତଜ୍ଞତା ଜଣାଉଛି। ମାନନୀୟ ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତାଙ୍କର ସଦୟ ଉପସ୍ଥିତି ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମାନନୀୟ କମିଶନର ମହୋଦୟା ଶ୍ରୀମତୀ ରୂପା ସାହୁ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆସିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦମାନଙ୍କର ସଭାପତି, ସମସ୍ତ ସଦସ୍ୟବୃନ୍ଦ, ବିଭିନ୍ନ ପରିଷଦରୁ ଆସିଥିବା ଜନଜାତି ପ୍ରତିନିଧି, କଳାକାର ବୃନ୍ଦ, ସମସ୍ତଙ୍କୁ ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ପୋଲିସ ପ୍ରଶାସନ, ଟ୍ରାଫିକ୍, ଅଗ୍ନିଶମ ବିଭାଗ, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ମହାନଗର ନିଗମ, ଶକ୍ତି ବିଭାଗ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବିଶେଷ କୃତଜ୍ଞତା ଅର୍ପଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣମାନଙ୍କର ଏହି ଉଚ୍ଛ୍ୱସିତ କରତାଳିରେ ପୁଣି ଅଭିନନ୍ଦନ ଏବଂ କୃତଜ୍ଞତା ଅର୍ପଣ କରି ମଞ୍ଚରୁ ମେଲାଣି ଦେଉଛୁ।